କେନ୍ଦୁଝରରେ ବିଦ୍ୟୁତ୍ ତାର ଲାଗି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ମରିପଡ଼ିଛନ୍ତି ହାତୀ। ଖାଦ୍ୟ ଅନ୍ୱେଷଣ ପାଇଁ ଆସିଥିବା ବେଳେ ଅଘଟଣ। ଘଟଣାର ତଦନ୍ତ କରୁଛି ବନ ବିଭାଗ। କମିଛି ବନ୍ୟା, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଏବେ ବି ପାଣି ଘେରରେ ବାଲେଶ୍ୱର 215 ଗାଁ। ପଲିଥିନ୍, ଖାଦ୍ୟ, ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ପିପିଲି, ଡେଲାଙ୍ଗ, କଣାସ ବ୍ଲକରେ ବନ୍ୟା ପାଣିରେ ଫସଲ ନଷ୍ଟ। ଆଜିଠୁ ରାଜ୍ୟରେ କମିବ ବର୍ଷା। ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେନ୍ଦୁଝରର ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଚେତାବନୀ। ସେପଟେ ଗତ 24 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆଙ୍କ ବିରୋଧରେ ତଦନ୍ତ ଚାଲିଥିବା ବେଳେ ଆପ୍ର ଗୁରୁତର ଅଭିଯୋଗ। ଦଳ ଛାଡ଼ିବା ପାଇଁ ବିଧାୟକଙ୍କୁ ଯଚାଯାଇଛି 20 କୋଟି ଟଙ୍କା। ଆଜି ଆପ୍ ବିଧାୟକ ଦଳର ବୈଠକ, କାଲି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ସରକାର। ବଢୁଛି ଶ୍ୱେତା ମୃତ୍ୟୁ ଘଟଣାର ରହସ୍ୟ। ଶ୍ୱେତାଙ୍କ ବାପା କହିଲେ ସମଜିତଙ୍କ ବିରୋଧରେ ପ୍ରମାଣ ମାଗୁଛି ପୋଲିସ। 6 ଦିନ ପରେ ବି କାହିଁକି ଗିରଫ କରାଯାଇନି ବୋଲି କଲେ ପ୍ରଶ୍ନ। କଟକ ଏସ୍ସିବିରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଚିକିତ୍ସା। କାଜୁଆଲିଟିରୁ ଗଲେ ଆଇସିୟୁ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କିଡନୀ ଜନିତ ରୋଗରେ ଅଛନ୍ତି ପୀଡ଼ିତ। ଏବଂ ଦୀର୍ଘ ବର୍ଷ ପରେ ମୋହନା, ପୁରୁଣାପାଣି ଓ ସିଆରିଲଟି ପଞ୍ଚାୟତରେ ପହଞ୍ଚିଲେ ସରକାରୀ ଅଧିକାରୀ। ବର୍ଷା ସତ୍ତ୍ୱେ 12 କିଲୋମିଟର ପାହାଡ଼ ରାସ୍ତାରେ ଗଲେ ସିଡିପିଓ। ବିଭିନ୍ନ ଯୋଜନାର କଲେ ସମୀକ୍ଷା। ସେପଟେ ଆଦିବାସୀ ମହିଳାଙ୍କ ସହ ନାଚିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ।